Reporters Today, Odisha's fastest growing web news channel.
ଗୃହ ମୁଲତବୀ ହେବା ପରେ ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ଚାଷ ଓ ଚାଷୀ ସମସ୍ୟା ଦୂର କରିବାରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ବିରୋଧୀମାନେ ଦାବି କରି ରାଜ୍ୟପାଳଙ୍କୁ ଭେଟିଛନ୍ତି। ମରୁଡ଼ି ଜନିତ ଫସଲ କ୍ଷୟକ୍ଷତି, ଭାଗଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ, ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ, ବୋନସ୍ ଓ ଚାଷୀ ଋଣ ଯୋଗାଇବା ପାଇଁ ବିରୋଧୀମାନେ ଦାବି କରିଛନ୍ତି।
ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉନି, ଠିକ୍ ହିସାବରେ ମୂଲ୍ୟାଙ୍କନ କରାଯାଉନି, ସରଜମିନ ତଦନ୍ତ କରାଯାଉନାହିଁ। ହାତୀ ଆକ୍ରମଣରେ ବହୁତ ଫସଲ ନଷ୍ଟ ହେଉଛି, ଚାଷୀର ଆତ୍ମହତ୍ୟାକୁ ସ୍ୱୀକାର କରାଯାଉନାହିଁ। ଆପଣଙ୍କର ଅଭାବନୀୟ ପରିସ୍ଥିତି ମରୁଡ଼ି କାରଣରୁ, ଚକଡ଼ା ପୋକ କାରଣରୁ, ଅଦିନିଆ ବର୍ଷା କାରଣରୁ, ବିଭିନ୍ନ କାରଣରୁ 100 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଚାଷୀମାନେ ପାଇବାର କଥା ବଞ୍ଚିତ ହେଇଗଲେ। ରିପୋର୍ଟିଂ ଠିକ୍ ସମୟରେ ଆସିନଥିବାର କାରଣରୁ ଭାଗ ଚାଷୀକୁ ଚିହ୍ନଟ କରାଯାଇ ପାରିଲା ନାହିଁ। ବିଭିନ୍ନ ପରିସ୍ଥିତିରେ ଆମେ ଉଦ୍ବେଳିତ ଅଛୁ, ଆନ୍ଦୋଳିତ ଅଛୁ ସାରା ଓଡ଼ିଶାବାସୀ ଏବଂ ସେ ବିଷୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଗମ୍ଭୀରତାର ସହ ଦେଖାଦୁଖି କରିକରି ସବୁ କରିବା କଥା କରୁନାହିଁ, ପଦକ୍ଷେପ ନେଉନାହିଁ, ସେଥିପାଇଁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟବା ପାଇଁ ଆସିଥିଲୁ। ଦୃଢ଼ ପଦକ୍ଷେପ ନେଇକରି ଇଣ୍ଟରଫେୟାର କରିକରି ସେ କନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ ଓଡ଼ିଶାର ତାଙ୍କର ଗୁରୁ ଦାୟିତ୍ୱ ମଧ୍ୟ ନିର୍ବାହ କରନ୍ତୁ। ସେ ପ୍ରତିଶ୍ରୁତି ଯାଇଛନ୍ତି, ନିଶ୍ଚିତ ରୂପରେ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।